ଏଇ ଦେଖନ୍ତୁ, ଭୋଜି ଚାଲିଛି। ଭାତ ସାଲାଡ଼ ଆମେ ବାଢ଼ି ଦେଇଛୁ। ରିଚା ଏଇନା ଚିକେନ ବାଢ଼ିବ।
କହିଲୁ ମାନେ ଫୋପାଡ଼ି ଦେବି।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଏଇଟା ହେଲା ଚଢିକି ଦବୁ।
ଇଏ ଦେଖନ୍ତୁ, ଡ୍ରେସ୍ ପିନ୍ଧିଛି ଗୋଟେ ପିଲାଟା, ଦେଖନ୍ତୁ ତାକୁ ଏତେ ଗରମ।
ରିଚାର୍ଜ ଦବୁ।
ଚଢ଼ି ଆମର କୁଆଡ଼େ ଗଲେ?
ଏଇଠି ଆଉ ଚଢି।
ଚଢ଼ି କ'ଣ ମୁହଁ ଶୁଖେଇ ଦେଇଛନ୍ତି?
ସୁହାନି ଭାଉଜ ଏଇଠି।
ନହେଲେ ସବୁ ପେଟ କଣ ହବ,
ଏଠି ସୁହାନି ଭାଉଜ,
ଆରେ
ମରିଯିବ ସବୁ।
ସୁହାନି ଭାଉଜ।
ପେପରଟା ଏଇଟା।
ସବୁ ମରିଯିବ, ତମ ପେଟ କଣ ହବ?
ମାଇ ଭାଉଜ ଏଠି, ଏଠି ଆମ ମାଇ ଭାଉଜ ନା ବାବୁ ଭାଉଜ। ସେଠି ଆମ ତାନି ନିନି।
ଆଉ ଜିଦେ କିଏ ସଫର ଆଡି
ଇଶାନି।
ଏଠି ବାହାରେ ନେଇକି ଥୋଇଦେଲ ନଉନା ଛୁଙ୍କ ହଉଛ।
ଆଉ ରାନୀ, ରାନୀ।
ତତେ ବାହାରେ ମାନେ କୋଉଠି?
କାପୁ ଦେ।
ସେଇଠି।
କାପୁଇ ବାହାରେ ଭାଇ, ଭାଇ ଟିକି ପିସ୍ ଟିକେ ଥୁଅ ଭାଇ। ଭାଇ ମାନେ ଏଡିଟି ତା ଦେହରୁ ଖଣ୍ଡ କରି ଥୁଅ।
ହାଏ।
କାଇଁ
ରିଚା ଯୋଉ ଭଳିଆ କହୁଛି ପୁରା ଗୋଟେ ପିସ୍।
ହାଏ କର, ହାଏ କର, ହାଏ କର।
ଆରେ ଭାଇ, ପାଗଳ ନା କଣ?
ଇଏ ଆମ ବାଳୁଙ୍ଗା ଦଳ।
ଖାଇଦେ, ତାକୁ ଟିକେ ଖାଇ।
ଖାଇବେନି?
ଭୋଜି ଚାଲିଛି। ଆଲିଆକୁ ଦେଖ ଖାଉଛି।
କେତେଟା ବେ?
ସବୁ ଚିକେନ ଭିଡ଼ିଆରେ ବ୍ୟସ୍ତ।
କଣ?
ଚଢ଼ି ଆମର ଖାଇବାରେ ବ୍ୟସ୍ତ।
ଆମ ସୁହାନି ଖାଇବା।
ହଉ ହଉ, ରଖ ରଖ।
ଆଉ ଇଏ ଚଷମିଶ ଚାରିଆଖିଆ ଖାଇବାରେ ବ୍ୟସ୍ତ। ସିଏ କାପୁ ଭାଇ ଚାରିଆଖିଆ ସେଇଠି ବସିଛି।
ଭାତ। ଆରେ ଇଏ ତ ଭାତ ଜମା ସରୁନି।
ଆଇଁଷ ହେଇନି ବା।
ତମେ ଏତେ ଚାଉଳ ଆଣିବା କଥା।
ଏଇଟା ଯୋଉ
ଦେଖିବା କିଏ ପାଣି ଖାଇବ ବୋଲି କହୁଛି।
ଦେଖାବେ।
ଢାଳି ଦେଇଯିବ ପୁରା
ଆଜି ଯିଏ ମାଡ଼ ଖାଇଥିଲେ।
ଥାଉ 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 ବେ।
ତରକାରୀ ତରକାରୀ ପାଣି ପୁରା ଢାଳି ଦେଇଛି।
ଏ ମତେ ଦେ, ମତେ ଦେ, ମତେ ଦେ।
ଆରେ ତୁ ତୋର ଅଣ୍ଡା ନଉନୁ ତ, ଅଣ୍ଡା ଫିଟିଯିବ ପୁଣି ମତେ କହିବୁ।
ଏରେ ରଖିଦେ ଲିଟୁ ପାଇଁ।
ହଁ, ମୁଁ ବୋଉ କହିଛି ତାଟିଆ ନେଇକି ଆସିବ, ନେଇଯିବ।
ଇଏ ଆଜି ଗାଳି ଶୁଣୁଛନ୍ତି ବହୁତ।
ତଳୁ ଘାଣ୍ଟିକି ଦଉନୁ, ସେ ପାଣିଆ ଅଲଗା ହେଇଯାଉଛି।
ୟାଙ୍କ ପାଖକୁ ଆଣନ୍ତୁ। ଇଏ ବହୁତ ଆଜି
ଅଣ୍ଡା ସେ ପ୍ଲେଟରୁ କାଢ଼ିଦେ ଝିଅ,
ଚଢିକି ଗୋଟେ ଦିଅ ଗୋଟେ।
ଆରେ ଅଣ୍ଡା ପ୍ଲେଟକୁ କାଢିଦେ।
ଆରଥର ଭଳିଆ
ଦିଟା କାଢ଼ିଦେ। ତରକାରୀ ମୁଁ
ଧୀରେ ଧୀରେ ତଳେ ଢାଳ।
ତଳ ଖାଲି ଦିଅ ଥାଳି।
ସାନ ଖୁଡ଼ି ବି ଭୋଜିରେ ମିଶିଛନ୍ତି, ଏଇଠି ବସିଛନ୍ତି।
ନା ନା, ମୁଁ ମିଶିନି, ଏଠି ବଇଛି, ହସୁଛନ୍ତି।
ହେଲା ନା?
କଣ ହେଲା, ଭୋଜିରେ ମିଶିଛ?
ଇଜ୍ଜତ ସାରିଦେଲ ମୋର।
ଦିଆ।
ସିଏ ଆକ୍ଚୁଆଲି ଲାଜ କରୁଛନ୍ତି ଛୋଟ ପିଲାଙ୍କ ଭିତରେ ଭୋଜି କରିବାକୁ, ତ ସେ ନାଇଁ, ସେ କିନ୍ତୁ ମିଶିଛନ୍ତି।
ହଁ ହଁ ହଁ, ମୁଁ ଏଠି ଖାଉଛି, ମୁଁ ଖାଉଛି, କିଛି ଭୁଲ ଅଛି।
ନା, ଆମେ ଖାଇସାରିଲା ପରେ ଖାଇବେ। ଆକ୍ଚୁଆଲି ସେ ବାଢ଼ୁଛନ୍ତି, ବାଢ଼ୁଛନ୍ତି।
ଖାଇସାରିଲା ପରେ କେମିତି ଖାଇବେ?
ଆଉ ରିଚା ଦେଖନ୍ତୁ, ମଝିରେ ବସିକି ଚିକେନ ଗୋଡ଼ ଭିଡୁଛି।
ରିଚା ହାଣ୍ଡିରେ ଖାଉଛି, ରିଚା ହାଣ୍ଡିରେ ଖାଉଛି।
ସେଇଟା ମୋ ଖାଇବା।
ତମ ଭିଡିଓ ଗୁଡା ଏବେ ଦେଖିବାକୁ ଇଣ୍ଟରେଷ୍ଟ ଲାଗୁଛି।
ଆରେ ଚଢି, ତୋ ଚଢି କୁଆଡେ ଗଲା? ଏ ଚଢି
ଚଢି ଚଢି ଚଢି ଆଜି ଫାଟି ଯାଇଛି।
ଆଲିଆ, ଟେଷ୍ଟ ଲାଗୁଛି ଟିକେ।
ଦେଖ, ଚଢି କଣ ଜରି ଘୋଡେଇ ସାରିଲାଣି ମୁହଁରେ।
ମୁଁ ଆଙ୍କୁ ଦଉନୁ, ଏ ମୁଁ ଆଙ୍କୁ ଦଉନୁ, ମୁଁ ଆଙ୍କୁ ଦେଲୁ।
ପହରଦିନ ତ ଛାତ ଉପରେ ବସିକି ଚଢି ଭିଡିଓ
ଏ ବନ୍ଦ କର, ବନ୍ଦ କର, ଚଢି କଥା ଏନେ ଶୁଣା ହବ, ଟିକେ ବନ୍ଦ କର।
ତାପରେ ବନ୍ଦ କର।
ମଲି, ଚିକେନ କାଇଁ ଥୋଇଛ?
ଚଢି ଅନା, ଅନେଇ ଦେ, ଅନେଇ ଦେ। ଚଢି ମୁହଁ କାଇଁ ବୁଲଉଛି, ଅନା।
ଆରେ ଚଢି ବିକୁଥିଲା ଛାତ ଉପରେ।
ରୁହେ ବାବୁ, ସେତେବେଳେ ସବୁ ଫିନିଶ।
ଇଏ ବାହାଘର
ଭାଇ ବହୁତ ଦୂର ହେଇଯାଇଛି।
ଆଉ କିଏ କାହାକୁ ଗୋଟେ ସୁହାନି ଡାକୁଥିଲା କିଏ ଗୋଟେ?
ଖାଉଥାଉ।
ଏଇଠି।
ଆରେ ହେ, ଇଏ ନାଲିଆଟା ସୁହାନି।
ରୁହେ ରୁହେ, ମଲି
ଆରେ
ଆଉ ସେଟା ଦେବଯାନୀ, ସେଟା
ଭାତ ଖାଇଛୁ।
ଚଢି, you are a viral boy.
Debjani, ତାପରେ ମାହି
ଦେବେ ଜାନି।
ଆରେ ମଲ୍ଲି, ତମର କାଇଁ ଚିକେନ ଥୁଆ ହେଇଛି?
ରାନୀ
ଚାନି, ସେ ଚାନି।
ସତ୍ୟ।
ହଁ।
ଆଜି ବୋଲି ଏରା କହିବା କାରଣ ହଉଛି ସମସ୍ତଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବାହାରେ ଡକାଡକି ହଉଛନ୍ତି।
ଖାଲି ତାର ଅଛି ଯେ କେହି ସେ କହିଲେ ଆମେ ବାଡେଇବ।
ଦେଖି କାହାର ଏ ଟୋକାର ଅଛି?
ଚାରି କିଏର?
ନା ନା,
ହଁ, ଅଛି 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 ଅଛି।
ହଁ, ଚାରିଆଖିର କଣ ଅଛି ଟିକେ କୁହ, ତା ଷ୍ଟୋରିଟା କୁହ।
ସେ ପଲିଥିନ କଣ ରିଚା? ସେ ପଲିଥିନ କଣ?
ପପୁ ଭାଇ
ମୁଁ ମିଛ କଥାଟା କହିବି ମାନେ ମୁଁ କିଛି
ନୂଆଟା ହେଇଛି ନା, ଜାଣିନୁ ଆମେ।
ନା ଜାନା, ହଉ ଭଲ ହେଇଛି ତମେ ସସ୍ତା।
ପୁରା ରାଗିକି ଚୁରଚୁର ହେଇଗଲେଣି ଏମାନେ ସମସ୍ତେ।
ବାବୁ, ଚିକେନଟା ସବୁ ଖାଇଦେବୁ ଟି?
ଗୋଟେ ନୂଆ ହଁ ବା, ଅଣ୍ଟିର ଗୋଟେ ନୂଆଟା ଅଛି।
ମୋ ପାଇଁ ଖଣ୍ଡେ ରଖିବୁ।
ଅଛି ତମେ।
କହିବି ମାମାକୁ କହିବି ନା
ଦେଖି ଦେବଯାନୀ, ଦେବଯାନୀ କିଏ?
ମାମା
ଏଇ ଦେବଯାନୀ କିଏ?
ଦେବଯାନୀ, ଦେବଯାନୀ।
ଏଇଠି ଦେବଯାନୀ। ଆରେ ହେ ନା ମାହି।
ଇଏ ନା ତାନି ନିନି ସାନି।
ଚିକୁନ,
ଉଠି ମାନେ ମାରିଦେବି ତତେ।
ଇଏ ହେଲା ସୁହାନି।
ମୁଁ ତମମାନଙ୍କ ଭଳିଆ ତେଲ ଖାଉନି, ମୁଁ ସାଲାଡ ଖାଉଛି।
ଚିକୁନ,
ହେଇ ଦେଖ ଦେଖ, ଏ ଚଢି,
ଦେଖନ୍ତୁ ରିଚାକୁ, ଦେଖନ୍ତୁ,
ମାମା ବର୍ଷା କାହାକୁ ଗୋଟେ କଲ୍ କରିଥିଲା।
ଚଢି।
ଦଉନ।
ଦେଖନ୍ତୁ।
ଇଏ ଟୋକା ନୁହଁ, ଅନନ୍ୟ, ତାକୁ କହୁଛି ନୁହଁ, ଆଇଲା ବେଳକୁ ନୁହଁ ଗୋଟେ ମନଷ୍ଟର ନେଇକି ଆସିବ, ଗୋଟେ ରେଡବୁଲ୍ ନେଇକି ଆସିବ, ଗୋଟେ ବିୟର ନେଇକି ଆସିବ।
ଏ ରିଚା ଦେଖା, ଇମୁ ଦିଦି, ରିଚାକୁ ଦେଖା, ରିଚାକୁ ଦେଖନ୍ତୁ କେମିତି ସେ ଯୋଉ ଟପରୁ ଖାଉଛି। ଭାଇ, ଲାଇନ କଣ କଟିଗଲା।
ଆସନ୍ତୁ ଦେଖିବା ଘଡ଼ି ଭଙ୍ଗା। ଆକ୍ଚୁଆଲି ମୋ ଘଡ଼ି ହେଉଛି, ଏଇଟା ହେଉଛି ଦୋକାନର ଘଡ଼ି, ଆପଣମାନେ ଦେଖିପାରୁଥିବେ। ଦୋକାନର ଘଡ଼ି କେମିତି ଫଟେଇକିନି ତା ଦେହରେ କେତେ ପଇସା ରଖିଛି।
ତ ସେଥିପାଇଁ ବାହାର କରୁଛି, ଦେଖିବା କେତେ ଟଙ୍କା ଅଛି। ଆଗ ଫାଷ୍ଟ ଏଥିରେ ବାଡ଼େଇ ଦେଉଛି, କିଛି ଆଉ ନାହିଁ। ପ୍ଲାଷ୍ଟିକଟା ସେଇଠି ଦେଖନ୍ତୁ ଭାଙ୍ଗିଗଲା ବାଡ଼ି ବାଡ଼ି। ଦେଖନ୍ତୁ, ପଇସା ବାହାରିଲା। ଟିକେ ନାକୁ ଏଇଠି ଭାଙ୍ଗିଛି। ଆଜି ମୁଁ ଭାବିଲି ନାଇଁ, ଘଡ଼ିଟା ଫୁଲ୍ ହେଇଗଲାଣି, ତାକୁ ଭାଙ୍ଗିଦେବା। ମୁଁ କ'ଣ କରେ, ଦୋକାନରୁ ରଖେ ସବୁ, ବେଳେବେଳେ 20, 50, ଯାହା ଯେତେବେଳେ ମିଳିଲା ରଖେ। ତ ଦେଖିବା କେତେ ଟଙ୍କା ହେଉଛି। ଆପଣମାନେ ବି ୱେଟ୍ କରିଥାନ୍ତୁ, କେତେ ଟଙ୍କା ବାହାରୁଛି ଦେଖିପାରିବେ। ଚାଲନ୍ତୁ, ଆହୁରି ବାହାର କରିବାକୁ ପଡ଼ିବ ପଇସା। ଦେଖନ୍ତୁ, ପଇସା ବାହାର କରାଗଲା।
2-3 ହଜାର ହେଇଯିବ। ଭର୍ତ୍ତି ହେଇଯାଇଥିଲା କିରେ?
ପାଟି ଚୁପ୍ କର। ଦେଖନ୍ତୁ, ଖାଲି ହେଇଗଲା।
ଆଉ ସେଟା କଣ ହବ? ଫୋପାଡ଼ା ହବ।
ଦେଖି କେତେ, ଏ ଦେଖନ୍ତୁ କେତେ ଟଙ୍କା ହେଲା, ମୁଁ ଆପଣଙ୍କ ସାମ୍ନାରେ ଗଣିକି କହିବି। ବେଶୀ ଟଙ୍କା ହେଇନଥିବ, ଯେତିକି ବି ହେଇଥାଉ, କିନ୍ତୁ ଫୁଲ୍ ହେଇଗଲା ବୋଲି କାଢ଼ିଦେଲି। 100, 200, 300, 400 ଟଙ୍କା, ମାନେ 50 ଟଙ୍କିଆ 400 ଟଙ୍କା ହେଲା। ଆଉ 20 ଟଙ୍କା ଗଣିଆ। ଦେଖନ୍ତୁ, ଇଏ ହେଉଛି 400 ଟଙ୍କା ହେଉଛି କ'ଣ? ଫାଷ୍ଟ 50 ଟଙ୍କା ଆପଣଙ୍କୁ ଗଣିଥିଲି, 400 ଟଙ୍କା। ଏଠି 20 ଟଙ୍କିଆ 500, ଏଠି 600, 700, 800, 900, 1000, 1100, ଆଉ 10 ଟଙ୍କିଆ 100 ଟଙ୍କାର ଅଛି, ତାହେଲେ 1200। 10 ଟଙ୍କିଆ ଏକ୍ସଟ୍ରା ଗୋଟେ ଅଛି, 1210 ଟଙ୍କା। ତାହେଲେ ଗୋଟେ ଘଡ଼ିରେ କେତେ ରହିପାରୁଛି? ମାନେ ଏଇ 10 20 ଟଙ୍କିଆ ଘଡ଼ିରେ ଆପଣମାନେ ଯଦି ରଖିବେ, ଯଦି 100 ଟଙ୍କା ରଖିବେ ତାହେଲେ ବହୁତ ଟଙ୍କା ହେବ। କିନ୍ତୁ ମୁଁ 50 20 ଟଙ୍କା ରଖିଥିବାରୁ ସେଥିପାଇଁ ମୋର ହେଲା କେତେ? 1210 ଟଙ୍କା। ତ ଆପଣମାନେ ଖୁସି ତ? ମୋର ଏତିକି ହେଇଗଲା। ସେଇଠି ଦେଖନ୍ତୁ, ରଖିଦେଇଛି।
ଆଉ ଘଡ଼ି ଦେଖନ୍ତୁ, ପୁରା ଖାଲି ହେଇଗଲା, ଆଉ ଘଡ଼ିରେ ପଇସା ନାହିଁ। ନେକ୍ସଟ ଟାଇମ୍ ଯେତେବେଳେ ଘଡ଼ିରେ ଭରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ଏ ସ୍ୱର୍ଣ୍ଣକୁ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମେ ଏମିତି ଏମିତି ସ୍ୱର୍ଣ୍ଣ ଆଣ୍ଡ ପପୁ ଭ୍ଲଗରକୁ ଆପଣମାନେ ବହୁତ ଭଲ ପାଇବା ଦେଇଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଏଇ ଦେଖନ୍ତୁ, ପଇସା ଗଣା ହେଇକି ଥୁଆ ହେଇଗଲା। ଦେଖିବା କେତେ ଟଙ୍କା ବାହାରୁଛି। ଆପଣମାନେ ୱେଟ୍ କରିଥାନ୍ତୁ, ଦେଖିବେ କେତେ ଟଙ୍କା ବାହାରୁଛି।